ନମସ୍କାର, ଜୟ ଜଗନ୍ନାଥ। 5D ଭ୍ରମଣ କାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସ୍ୱାଗତ। ଆମେ ଏବେ ବାହାରିଲୁ ହିଞ୍ଜାଗୋଳା ଆଉ ଚିନ୍ତାଣିପୁର ହୋମରୁଗୁଡ଼ି ଉପରେ ଏକ ଯଜ୍ଞ ହେଉଛି ଆଉ ହୋମ ହେଉଛି। ସେ କେମିତି କ'ଣ ହୋମ ଯଜ୍ଞ ହେଉଛି ତାକୁ ଆମେ ଦେଖିବା ଆଉ ଆପଣଙ୍କୁ ବି ଦେଖେଇବୁ, ଆମେ ବି ଦେଖିବୁ। ଚାଲନ୍ତୁ ଯିବା ଏବେ। ଏଇଠୁ ଷ୍ଟାର୍ଟ ହେଲା ଆମର ହୁମରୁଗୁଡ଼ି ଉପରକୁ ରାସ୍ତା। ଆଉ ଏଇଟା ଷ୍ଟାର୍ଟିଂ ହେଲେ ହିଞ୍ଜାଗୋଳା ଗାଁ ଲାଷ୍ଟରୁ ଷ୍ଟାର୍ଟିଂ ଅଛି। ଆଉ ଏବେ ଆମେ ଉପରକୁ ଯିବା ଧୀରେ ଧୀରେ। ଅଛି ପାହାଡ଼, ଅଛି ପାହାଡ଼, ଛୋଟ ପାହାଡ଼ଟା, କିନ୍ତୁ ଏଠି ହୋମ ଯଜ୍ଞ ହୁଏ ଭଲ, ବର୍ଷକୁ ଗୋଟେ ଥର ହୁଏ। ଆଉ ଏଠି ଦୁଇଟା ଗାଁର ସପୋର୍ଟିଂ ଅଛି, ଯାହାକି ହିଞ୍ଜାଗୋଳା ଆଉ ଚିନ୍ତାଣିପୁର ଦୁଇଟା ଗାଁ ମିଶିକି ଆସିକି ଏଠି ଗୋଟେ ଯଜ୍ଞ କରନ୍ତି। ଆଉ ଭଲ ମେଳା ବି ହୁଏ। ଆଉ ଏଠି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଜ୍ଞ ହୁଏ। ଉପରକୁ ଗଲେ ଆମେ ଦେଖିପାରିବା କେମିତି କ'ଣ ହେଉଛି। ଦେଖନ୍ତୁ କେମିତି ଛୋଟ ପିଲାମାନେ ଏବେ ଉପରେ ହେଉଥିବା ଯେଉଁ ଆମର ଯଜ୍ଞ ହେଉଛି ସେଠିକି ଦେଖିବା ପାଇଁ ଯାଉଛନ୍ତି। ଆଉ ଛୁଆମାନେ, ମାନେ ଆମ ପିଲାମାନେ ବି ବହୁତ ଖୁସି। ଏବେ ଏଠି ସମସ୍ତେ ଆସନ୍ତି। ଆଉ ଉପରକୁ ଏବେ ଯିବା, ଚାଲ ଆସ। ଚାଲ। ଆମେ ଏବେ ପହଞ୍ଚିଗଲୁ ଯୋଉଠି ହୋମ ହେଉଛି। ଆଉ କିଛି ବାଟ ଅଛି, ଆମେ ଏବେ ଅଧାରେ ଅଛୁ। ଟିକେ ଉଚ୍ଚା ଜାଗା, ଉଠିବା ପାଇଁ ଟିକେ ହାଲିଆ ହେଇଗଲୁ ତ ଟିକେ ରେଷ୍ଟ ନେଲୁ। ତାପରେ ଏବେ ଆମେ ଉପରକୁ ଯିବୁ। ଉପରକୁ ଗଲେ କେମିତି କ'ଣ ଯଜ୍ଞ ହେଉଛି, କେମିତି ନାମ ସଂକୀର୍ତ୍ତନ ହେଉଛି, ତାହା ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଚାଲ ଯିବା ଉପରକୁ ଦେଖିବା।
ଆଜି।
ନାଇଁ, ଘର ଫର ବି ହେଇଛି ତ। ବର୍ଷା ହେଲେ ପାଣି ଗଳିବ ଯେମିତି, ଗଳିବନି ତ? ନାଇଁ, ଏଇଟା ତ ଜଙ୍ଗଲ ଉପରେ, ଡେଭଲପମେଣ୍ଟ ସରକାର ବି ନାହିଁ ହେଲା। ଏଇଟା ଅଛନ୍ତି ଆମର ହିଞ୍ଜାଳ ଆଉ ଚିନ୍ତାମଣିପୁର ଗ୍ରାମବାସୀ। ଆଉ ସେଠି ପ୍ରତ୍ୟେକ ବର୍ଷ ହୋମ ଯଜ୍ଞ କରନ୍ତି। ଆଉ ଏବେ ଆମେ ଦେଖିବା ଆଗକୁ କେମିତି କ'ଣ ନାମ ସଂକୀର୍ତ୍ତନ ହେଉଛି ଆଉ ହୋମ ଯଜ୍ଞ ହେଉଛି, ତା ଏବେ ଦେଖିବା। ଆମେ ପହଞ୍ଚିଗଲୁ ଆମ ଜାଗା ଉପରକୁ।
ଚାଲିଲାଣି।
ଭାଇ ନମସ୍କାର।
ନମସ୍କାର।
ଏଠି ଯେଉଁ ଆମର ହୋମ ରୁଗୁଡ଼ି ଉପରେ ହୋମ ହେଉଛି, ସଂକୀର୍ତ୍ତନ ଯେଉଁ ହେଉଛି, କେତେ ବର୍ଷ ହେଲାଣି? ଏ ଆପଣଙ୍କୁ କିଛି ଅଭିଜ୍ଞତା ଅଛି ଯଦି?
ନା, ଅଭିଜ୍ଞତା କିଛି, ଏଟା ପୂର୍ବପୁରୁଷ ଚାଲିଛି ଆଉ।
କେତେ ବର୍ଷ ହେଲା ଏମିତି କିଛି କହିପାରିବେ?
ଏଟା ହେଲାଣି 30-40 ବର୍ଷ ହେଲାଣି।
ଯାହାକି ଆମର ଜନ୍ମକର୍ମ ନାହିଁ।
ନାଇଁ।
ହଉ, ଦେଖିବା ବଡ଼ମାନଙ୍କୁ ଯାଇ ପଚାରିବା। ସେମାନେ ଜାଣିଥିବେ, କହିପାରିବେ କେତେ ବର୍ଷ ହେଲାଣି ଷ୍ଟାର୍ଟିଂ ହେଲାଣି।
ସେ ବଡ଼ମାନେ କହିପାରିବେ।
ଠିକ୍ ଅଛି, ଧନ୍ୟବାଦ। ଏଠି ଆମର ପ୍ରତ୍ୟେକ ବର୍ଷ ହୋମ ଯଜ୍ଞ ହୁଏ। ଏବେ କ'ଣ ହେଇଛି, ଆମର କିଛି ଲୋକ ଆଠମଲ୍ଲିକ ଯାଇଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେଥିପାଇଁ ଲୋକ ଆସିପାରିନାହାନ୍ତି। ଆଉ ଏଠି ଆମର 5 ଖଣ୍ଡ 6 ଖଣ୍ଡ ଗାଁରୁ ଆସିକି ନାମ କରନ୍ତି। ହୋମ ଯଜ୍ଞ ତ ଭିଡ଼ିଓ କରିଛି, ଦେଖିବେ। ଆଉ ଏ ବିଷୟରେ ଆମେ ପଚାରିବା କେତେ ବର୍ଷରୁ କ'ଣ ଆରମ୍ଭ ହେଇଛି। ଆମେ ତ ଏବେକାର ପିଲା, ଆମେ ଜାଣିନୁ କେତେ ବର୍ଷରୁ ଆରମ୍ଭ ହେଇଛି। ପଚାରିକି ବୁଝିବା କେତେ ବର୍ଷ ହେଲା ଏଠି ହୋମ ଯଜ୍ଞ ଚାଲିଛି। ହଁ, ଆଜିର ଯେଉଁ ତିଥି ଅଛି କ'ଣ ଅଛି?
ଆଜି ହେଉଛି ଦ୍ୱାଦଶୀ ତିଥି।
ମାସ?
ମାସ ହେଉଛି ଭାଦ୍ର ମାସ।
ଭାଦ୍ରବ ମାସ ଦ୍ୱାଦଶୀ ତିଥି। ପ୍ରତ୍ୟେକ ବର୍ଷ ଏଇ ତିଥିରେ ହୁଏ?
ପ୍ରତ୍ୟେକ ବର୍ଷ।
ଏଇ ତିଥିରେ ଏଇଠି ନାମ ଯଜ୍ଞ ହୁଏ।
ନାମ ଯଜ୍ଞ।
ଆଉ ଏ ବର୍ଷ ଲୋକ ସଂଖ୍ୟା ଟିକେ କମ ହେଇଯାଇଛି।
ହଁ, ଟିକେ ବର୍ଷା ପାଣି।
ହଁ, ତାପରେ ଆଉ ଆମର ଯୋଉ 4-5 ଗଡ଼ ଗାଁରେ ବି ଆଠମଲ୍ଲିକ କିଛି ଲୋକ ରେଜିଷ୍ଟ୍ରେସନ ପାଇଁ ଯାଇଛନ୍ତି, ସେଥିପାଇଁ ଟିକେ କମ ହେଇଯାଇଛି।
ଲୋକ ହେଇଛି।
ହଁ, କମ ଲୋକ ଟିକେ ହେଇଛନ୍ତି। ଆଉ ମାନେ ଏଇ ଜାଗାକୁ ଆସିକି କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ଆଉ ଯୋଉ ଉଠିକିନା ଆସିଲ ପାହାଡ଼ ଉପରକୁ, ଭଲ ଲାଗିଲା ତ? ଆଉ କେମିତି କ'ଣ ଲାଗୁଛି? ବର୍ଷା ହେଇଥିଲେ ଭଲ ହେଇଥାନ୍ତା ନା ପାଗ କଣ ଭଲ ଅଛି ବୋଲି ଭଲ ଲାଗୁଛି?
ପାଗ ଭଲ ଅଛି ବୋଲି ଭଲ ଲାଗୁଛି।
ଆଉ ଦୌଡ଼ା ଦୌଡ଼ି ଖୁସି ବାସି ସବୁ ଠିକ ଚାଲିଛି?
ମଉସା ଆମର ଲାଜ କରୁଛନ୍ତି, କିଛି କହୁନାହାନ୍ତି କାହିଁକି, ସେଥିପାଇଁ ଟିକେ କହିପାରୁନାହାନ୍ତି। କ'ଣ କହିବି, କହିଲେ ଭୁଲ ଭାଲ ହେଇଯିବ କି, ସେଥିପାଇଁ ମଉସା ଆମର ଲାଜ କରୁଛନ୍ତି କହିବା ପାଇଁ। ଦେଖନ୍ତୁ ଭାଇମାନେ, ଆମର ଗାଁ ଛୁଆମାନେ କେମିତି ଆସିକି ଆମେ ଭିଡ଼ିଓ କରୁଛୁ ବୋଲି ଆସିକି ଦେଖୁଛନ୍ତି। ଭାଇ, ସମସ୍ତେ ଛୁଆ ଖୁସି, ବହୁତ ଖୁସି।
ଗୀତଟା ଗାଇବ, ଗୀତଟା ଗାଇ
ମହାଧୂପಂ ପ୍ରକାଶ ମହାଧୂପಂ ଗନ୍ଧାରಂ ସମନହର ଅଗ୍ରେଣಂ ସର୍ବଦେବାନାं ଧୂପାୟं ପ୍ରତିଗୃହୀତः। ଦଶମ ସୁଦେଲଟି ଧୂପାୟं ପ୍ରତିଗୃହୀତः ଧୂପं ସ୍ୱାହା। ସ୍ୱାହା ବର୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ସ୍ନାହାର ସାବର୍ତ୍ତମାନ ବିଷୟନ ବର୍ତ୍ତମାନ ହିରଣମୟନಂ ସବିତାରତିନ ତବୟାତି ଭୁବନାନ ପଶ୍ୟନಂ ନୈବ ମାତಂ ଚ ପିତା ତ୍ୱମେବं ତ୍ୱମେବ ବନ୍ଧୁ ତ୍ୱମେବं ନୈବ ବିଦ୍ୟା ଦ୍ରବିଣं ତ୍ୱମେବं ତ୍ୱମେବं ସର୍ବଂ ମମ ଦେବ ଦେବः। ମନ୍ତ୍ରହୀनं ଗ୍ରାହୀନ ଭକ୍ତିହୀनं ଶ୍ରୀଶ୍ୱରः ନମଃ ବ୍ରହ୍ମଣ ଦେବାୟ ବ୍ରାହ୍ମଣ ବିଦାୟକಂ ଜଗନ୍ନାୟ କୃଷ୍ଣାୟ ନମଃ ଗୋବିନ୍ଦାୟ ନମೋ ନମଃ। ନୟନ ବାଚମରସେନ୍ଦ୍ର ବାବୁଧାତମାନବ ପ୍ରକୃତି ସ୍ୱଭାବ କରୋମି ଜରସಂ ସକଳପରସ୍ମୈ ଶ୍ରୀମନାରାୟଣାୟ ନମଃ ସମର୍ପୟାମି। ଓಂ ନମଃ ଆବାହାନ ଜନାମି ନ ଜନାମି ତବାର୍ଚନम् ପୂଜାସବରତରାମି କ୍ଷମନ୍ତୁ ପରମେଶ୍ୱରः। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନଃ ବିଷ୍ଣୁ ପ୍ରଚୋଦୟାत् ନମଃ। ଗିରିବରଦେବତାଭ୍ୟో ନମଃ ପୁଷ୍ପାଞ୍ଜଳିः ସମର୍ପୟାମି ନମଃ। ବୋଲନ୍ତି କୁମାର ଗ୍ରାମର ସର୍ବମଙ୍ଗଳ ହଉ ବୋଲନ୍ତି କୁମାର। ସଂସାର ସୁଖୀ ହଉ ବୋଲନ୍ତି କୁମାର। ବୋଲ ଏହି ପରି ରଥ ବୋଲନ୍ତି କୁମାର। ବୋଲ ଭକ୍ତ ମାନଙ୍କର ସବୁ ବୋଲନ୍ତି କୁମାର। ଯଜମାନ ବୋଲନ୍ତି କୁମାର। ଇନ୍ଦ୍ର ଶୁଭ କରନ୍ତୁ ବୋଲନ୍ତି କୁମାର। ବିଶ୍ୱର ମଙ୍ଗଳ ହଉ ବୋଲନ୍ତି କୁମାର। ବୋଲ ପ୍ରେମ ଶାନ୍ତି କୁମାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ନ କସ୍ୟ ଭାଗବତಂ। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବିଷ୍ଣୁର୍ପୁଣ୍ୟଭବସ୍ତୁ ବିଜ୍ଞାନବତି ବ୍ରାହ୍ମଣଭ୍ୟः ଶୁଭಂ ଭବନ୍ତୁ ରାଗି ପ୍ରଦାनं ଶାନ୍ତିର୍ଭବତି ମାନସ୍ୟः। ସମର୍ପୟାମି ଓಂ ନମଃ ସ୍ୱାହା, ସମୁଦ୍ରଗତ ସ୍ୱାହା, ଅନ୍ତର୍ଗତ ସ୍ୱାହା, ଉଦାସନଗତ ସ୍ୱାହା, ମିତ୍ରବର୍ଜସ୍ମं ଗଚ ଗଚ ସ୍ଥାନ ତତନ ପରମେଶ୍ୱରಂ ଯତ୍ର ବ୍ରହ୍ମଦେବ ତତ୍ର ଉଦାସନ ବୋଲନ୍ତି କୁମାର।
30 ବର୍ଷ ହେଲାଣି ଏଠି ଚାଲିଛି, ତା ପୂର୍ବରୁ ବି ଚାଲିଥିବ, ଆମେ ତ ଜାଣିନାହାନ୍ତି, ଯେତିକି ଆମେ ଜାଣିଛୁ। ଆଉ ଏଇଠି ଯୋଉ ଯଜ୍ଞ ହୁଏ, କ'ଣ ପାଇଁ ହୁଏ?
ଏଇଠି କେବଳ ଭାଦ୍ରବ ମାସରେ ଆମର ଅନାବୃଷ୍ଟି ଇନ୍ଦ୍ର ପୂଜା କରୁ। ଏଇ ଯଜ୍ଞରେ ସବୁ ବର୍ଷ ଆମର ପ୍ରତିବର୍ଷ ଅନାବୃଷ୍ଟି
ହଁ।
ଚାଲିଛି ଆଉ।
ହଁ, ଆଉ ଆମେ ଯୋଉ ଏବେ ଯାହାକୁ ପଚାରିଲୁ, ସେ ହେଉଛନ୍ତି ଆମର ସଂକୀର୍ତ୍ତନର ଗୁରୁ, ଯାହାକି ଆମ ଏରିଆର ବିଖ୍ୟାତ। ସେଥିପାଇଁ ଆମେ ପଚାରିଲୁ ଯେ ଏଠି କେମିତି କ'ଣ, ସେ ତାଙ୍କର ଅଭିଜ୍ଞତା ଆମକୁ ଜଣାଇଲେ, ମତାମତ। ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ଆମର ଭୋଗ ପ୍ରସ୍ତୁତ ହେଇକିନା ଅଛି। ଏବେ ଭୋଗକୁ ଗୋଳା ଗୋଳି କରିବା ପାଇଁ ଆରମ୍ଭ କରିବେ। ଆଉ ସେ ଦେଖନ୍ତୁ, ଏବେ ଭୋଗ ଖିଆ ଆରମ୍ଭ ହେଇଗଲାଣି, ଭୋଗ ବି ଦେଇ ସାରିଲେଣି ଲୋକ। ଆଉ ପିଲାମାନେ କେମିତି ଭୋଗ ଖାଉଛନ୍ତି, ଆଉ ଭୋଗ ଖାଇ ବହୁତ ଖୁସି ସମସ୍ତେ। ଆଉ ଭୋଗ ଖାଇବାରେ ବି ବ୍ୟସ୍ତ, କେହି ଆଉ ମୋ ଆଡ଼କୁ ଦେଖୁନାହାନ୍ତି, ସବୁ ଭୋଗ ଖାଇବାରେ ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ, ଆମର ଜଣେ ଭାଇ ସିଲୁ ଭାଇ ଅଛନ୍ତି, 5D ଭ୍ରମଣ କାରୀ, ଭୋଗ ଦେବାରେ ପୁରା ବ୍ୟସ୍ତ, ପୁରା ଥାଳି ଧରିକି ଭୋଗ ଦଉଛନ୍ତି। ଏବେ ଆମର ଯଜ୍ଞ ସରିଗଲାଣି, ଭୋଗଖିଆ ବି ଆରମ୍ଭ ହେଇଗଲାଣି। ଆମେ ଏବେ ସନ୍ଧ୍ୟା ବି ହେଇଗଲାଣି ଆଉ ବର୍ଷା ଆସିବାର ସମ୍ଭାବନା ଅଛି। ଆଉ ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କୁ ଭଲ ଲାଗିବ ଯଦି ଭିଡ଼ିଓ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଭଲ ଲାଗିଲେ କମେଣ୍ଟରେ ବି ଜଣାଇବେ। ଜୟ ଜଗନ୍ନାଥ। ଭିଡ଼ିଓ ଏତିକିରେ ରଖୁଛି, ନମସ୍କାର।